ଆମ ଓଡ଼ିଆଙ୍କର ଏକ ପ୍ରମୁଖ ଖାଦ୍ୟ। ଓଷା ବ୍ରତ ପର୍ବପର୍ବାଣୀରେ ଘରେ ଅରୁଆ ଅନ୍ନକୁ ଯଦି ବାଡ଼ିଆ ଡାଲମାଟା ହୋଇଥିବ, ତାହେଲେ ଖାଇବାରେ ଗୋଟେ ଖୁସି ଆସିଯାଏ। ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଡାଲମା ହେଉଛି, ଆଉ ସେ ଡାଲମା ବିଷୟରେ ଆମେ ସଭିଏଁ ଜାଣୁ। କିନ୍ତୁ ଜାଣିଛନ୍ତି, ମଠରେ ଅରୁଆକୁ ଯଦି ଡାଲମାଟିଏ ହୁଏ, ସେ ପରିବେଶକୁ କେତେ ମଜା ଲାଗୁଥିବ? ହଁ ଆଜ୍ଞା, କାକଟପୁର ବ୍ଲକ ଜଳେଶ୍ୱରପଡ଼ା ପଞ୍ଚାୟତ ତରତ ଗ୍ରାମରେ ବିରାଟ ଜଙ୍ଗଲ ଭିତରେ ପୂଜା ପାଉଛନ୍ତି ବଣଗାଦି। ଆଉ ଏହି ଠାକୁରଙ୍କର ପ୍ରିୟ ହେଉଛି ଡାଲମା, କାରଣ ଏହି ସ୍ଥାନରେ ଡାଲମାକୁ ନେଇ ରହିଛି ଏକ ସ୍ୱତନ୍ତ୍ର ରହସ୍ୟ ଓ ମାହାତ୍ମ୍ୟ।
ଏ ଠାକୁରଙ୍କ ଡାଲମା ଭୋଗକୁ ନେଇକି।
ଶୁଣନ୍ତୁ, ଇଏ ଡାଲମା ଭୋଗର ଗୋଟେ ସ୍ୱତନ୍ତ୍ରତା ରହିଛି। କ'ଣ ସ୍ୱତନ୍ତ୍ର ରହିଛି? ଯାହା ଏଇଟା ହଜାର ହଜାର ବର୍ଷ ତଳର ଏ ଗାଦି ମାହାତ୍ମ୍ୟ। କାଳକ୍ରମେ ଏଇଟା ବଣ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ଲୋକ ସେତେବେଳେ ଏତେ ଯାତାୟାତ ହେଉନଥିଲା, ଜନ୍ତୁ ଜନ୍ତା ବିଭିନ୍ନ ପ୍ରକାର ସବୁ ଥିଲେ। ଏଇ କିଛି ଦିନ ହେଲା ବାଁବଡ଼ାର ନରହରି ମଲ୍ଲ ଏଠି ଆସି ପୂଜା ଉଜା କରି ଏବଂ ଓଳିଆ ଓଳି କରି ପରିଷ୍କାର ପରିଚ୍ଛନ୍ନ କରିକିରି 8-10 ବର୍ଷ ପୂର୍ବରୁ ଗୋଟେ ମକର ମେଳା କରି ନିଷ୍ପତ୍ତି କଲେ ଏବଂ ଆଖପାଖ ଗାଁ ଲୋକଙ୍କୁ ଡାକି ଏଠି ଗୋଟେ ନିଷ୍ପତ୍ତି ନିଆହେଲା ଯେ ମକର ମେଳା କରିବା। ସେଇ ଦିନ ସେଇ ମକର ମେଳାରେ ଏତେ ଲୋକ ହେବେ ବୋଲି କାହାର ଧାରଣା ନଥିଲା, ବିଶ୍ୱାସ ଭିତରୁ କେହି ଆଣିନଥିଲେ। 800 ଲୋକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ହେଇଥିଲା, କିନ୍ତୁ 1800 ପର୍ଯ୍ୟାୟକ୍ରମେ 1800 ଲୋକ ଆସିକି ପହଞ୍ଚିଲେ, ତାଠୁ ଉଠ। କିନ୍ତୁ ସେ ସମସ୍ତେ କେହି ଏଠିକି ଆସିଲେ ନ ଖାଇକିରି ଉପବାସ ଯାଆନ୍ତିନି, ଭୁରି ଭୋଜନ କରି ଯାଆନ୍ତି। ଥରେ ହେଉଛି ଠାକୁରଙ୍କ ପାଖରେ ଭୋଗ ଲାଗି ତୁଳସୀ ଟିକେ ପଡ଼ିଗଲେ ଭୋଗରେ ତାର ଗୋଟେ ଅଲଗା ମହକ ଆସେ, ସେଇ ଡାଲମାର ଗୋଟେ ଅଲଗା ମହକ ଆସେ। ଥରେ ଯିଏ ଏଠି ଆସି ଭୋଗ ଖାଇକି ଯାଇଛି, ସେ ବାରମ୍ବାର ଆସୁଛି ମଧ୍ୟ। ଆଉ ଇଏ ଠାକୁରଙ୍କର ଏତିକି ମହାତ୍ମା। ଏଠି ଯେଉଁ ଭକ୍ତ ଆସନ୍ତି, ଆମେ ଏଇ 8-10 ବର୍ଷ ଭିତରେ ଦେଖୁଛୁ, ଯେଉଁ ଭକ୍ତ ଆସନ୍ତି ସେ ତାଙ୍କର କ'ଣ ଦୁଃଖ ସିଏ ଜଣାନ୍ତି। ଖାଲି ଗୋଟିଏ ଧୂପକାଠି ମୁଣ୍ଡିଆଟେ ପକେଇଦେଲେ, ଦୁଇ ଟୋପା ଆଖିରୁ ଲୁହ ଗଡ଼େଇ ଦେଲେ, ତାଙ୍କର ଯାହା ଯାହା ସମସ୍ୟା ଥିବ ସେ ସମାଧାନ ସ୍ୱମତ ହେଇଯାଏ। ଯେଉଁଟାକି ପରବର୍ତ୍ତୀ ଅବସ୍ଥାରେ ସେ ଯେତେବେଳେ ଭୋଗ ଲଗେଇକୁ ଆସନ୍ତି, ଆମେ ପଚାରିଲୁ, ବାବା କେଉଁଠୁ ଆସୁଛ? ନା ଅମୁକ ଜାଗାରୁ ଆସୁଛୁ। କ'ଣ ତୁମ ନା ଟିକେ ଭୋଗ କରିବା ଯା, ଆମେ ଗୋଟେ ମାନସିକ କରିଥିଲୁ, ସେ ମାନସିକ ଆମର ପୂରଣ ହେଇଯାଇଛି। ଆମେ ଏଇଥିରୁ ଜାଣୁଛୁ ପ୍ରଭୁଙ୍କର କେତେ ମାହାତ୍ମ୍ୟ, କେତେ ମହିମା, କେତେ ଅପାର କରୁଣା।
ହଜାର ହଜାର ବର୍ଷ ଆଗରୁ ଏହି ହିଂସ୍ର ଜନ୍ତୁ ପରିପୂର୍ଣ୍ଣ ଜଙ୍ଗଲ ଭିତରେ ଜଣେ ଜଟାଧାରୀ ସାଧୁ ତପସ୍ୟା କରିଥିଲେ। ଆଉ ସେହି ସ୍ଥାନରେ ଲିମ୍ବ, ବେଲ, ସାହାଡ଼ା ବୃକ୍ଷ ଏକା ସହ ରହିଛି। ଆଉ ଏହି ସ୍ଥାନକୁ ଗ୍ରାମବାସୀ ବଣ ଗାଦି ରୂପେ ପୂଜା କରିଆସୁଛନ୍ତି। ମକର ସଂକ୍ରାନ୍ତିରେ ଏହି ଠାକୁରଙ୍କର ଉତ୍ସବ ହୁଏ। ଅତୀତରେ ଗୋଟିଏ ମକର ଯାତ୍ରାରେ ଭକ୍ତଙ୍କ ପାଇଁ ଡାଲମା ଓ ଅନ୍ନର ବ୍ୟବସ୍ଥା କରାଗଲା। ସମୁଦାୟ 700 ଗ୍ରାମବାସୀଙ୍କ ପାଇଁ ଡାଲମା ହେଉଛି, କିନ୍ତୁ ସେଠି 2000 ଭକ୍ତଙ୍କ ସମାଗମ ହୋଇଥିଲା। ଆୟୋଜକ ମଣ୍ଡଳୀ ଭୟଭୀତ ହେଲେ, କିନ୍ତୁ ଠାକୁରଙ୍କ ନିକଟରେ ଭୋଗ ଲାଗି ଟିକେ ତୁଳସୀ ପଡ଼ିଗଲା ଏବଂ ପରେ 700 ଲୋକଙ୍କ ଖାଇବା 2000ରୁ ଉର୍ଦ୍ଧ୍ୱ ଲୋକ ଖାଇ ଆହୁରି ମଧ୍ୟ ବଳିଥିଲା। ସେହି ଦିନଠାରୁ ଏହି ଠାକୁରଙ୍କର ନିକଟରେ ଡାଲମା ଭୋଗ ହୁଏ, କିନ୍ତୁ ଯେତିକି ହୁଏ ମଧ୍ୟାହ୍ନ ଧୂପ ସମୟରେ ଯେତେ ଶ୍ରଦ୍ଧାଳୁ ହଠାତ୍ ପହଞ୍ଚିଥାନ୍ତି, କେହି ଭୋକିଲା ଫେରନ୍ତି ନାହିଁ।
ଏ ଠାକୁରଙ୍କର ଡାଲମା ବିଷୟରେ କ'ଣ କହିବେ?
ଏଇ ଯେଉଁ ବଣଗାଦି, ଆର୍ତ୍ତତ୍ରାଣ ବଣଗାଦି ବାସୁଦେବ ଗୋସାଇଁ, ଏ ଠାକୁର ହଜାର ହଜାର ବର୍ଷ ତଳୁ ବିଦ୍ୟମାନ। ଆମେ ଆମର ପୂର୍ବପୁରୁଷମାନେ ଶୁଣି ଆସୁଛୁ, ସେ ତାଙ୍କ ଅମଳରେ ମଧ୍ୟ ଏ ଠାକୁର ପୂଜା ପାଉଥିଲେ। କିନ୍ତୁ ୟାଙ୍କର ବର୍ତ୍ତମାନ ମହିମା ବିକାଶ ହୋଇଛି ଏ କଳିଯୁଗରେ। ଯେତେବେଳେ ପ୍ରଥମେ ଏ ପ୍ରଭୁଙ୍କର ନିର୍ଦ୍ଦେଶ ଆଦେଶ ଅନୁସାରେ ଆମେ ମକର ମେଳା କରିବାକୁ ଗଲୁ, ପ୍ରଥମ ବର୍ଷ କିଞ୍ଚିତ ଅଳ୍ପ ଭକ୍ତମାନେ 200-400 ଲୋକ ପାଇଁ ଆମେ ରୋଷେଇ କରିଥିଲୁ। କିନ୍ତୁ ଏ ପ୍ରଭୁଙ୍କ ଏମିତି ମହିମା, ଟିକେ ତୁଳସୀ ପତ୍ର ଯେମିତି ପଡ଼ିଗଲା, ଏ ରାତି ଯାହା ଲୋକ ଖାଉଛନ୍ତି, କିନ୍ତୁ ଖାଦ୍ୟ ସରୁନି, ପଦାର୍ଥ ପ୍ରସାଦ ସରୁନି, ଏତେ ମହିମା ତାଙ୍କର। ସେଇ ବର୍ଷଠାରୁ ପ୍ରଭୁଙ୍କ ପୀଠରେ 10 ବର୍ଷ ଧରି ମକର ମେଳା ମହୋତ୍ସବ ହେଉଛି। ବିଶେଷତଃ ଇଏ ଡାଲମା, ପ୍ରଭୁଙ୍କ ପୀଠରେ ଯେଉଁ ଡାଲମା ତିଆରି ହୁଏ, ତାହା ଦେଶୀ ପରିବା, ଗୁଆ ଘିଅ ସହିତ ପ୍ରସ୍ତୁତ କରାଯାଏ। ଏହାର ସୁମିଷ୍ଟ ଅତ୍ୟନ୍ତ ସ୍ୱାଦିଷ୍ଟ ଏବଂ ଥରେ ଯିଏ ମଠର ଡାଲମାକୁ ଭୋଜନ କରିଛି ବା ଗ୍ରହଣ କରିଛି, ସେ ଦ୍ୱିତୀୟ ଥର ବା ତା ମନରେ ସ୍ୱପ୍ନ ଥିବ କେମିତି ଯିବି ମଠରେ ଟିକେ ଡାଲମା ଖାଇବି।
ତେଣୁ ସେ ଯୋଗୁରୁ ମଠ ଡାଲ୍ମା ଖାଇବା ପାଇଁ ଏଠାକୁ ବହୁତ ଲୋକ ଆସନ୍ତି। ପ୍ରତି ସଂକ୍ରାନ୍ତି ଦିନ ଏଠାରେ ଡାଲ୍ମା ପ୍ରସ୍ତୁତ ହୁଏ ଏବଂ ଏ ଡାଲ୍ମା ଖାଇବାକୁ ବହୁ ଦୂର ଦୂରାନ୍ତର ଭକ୍ତ ଆସି ପ୍ରଭୁଙ୍କ ଡାଲ୍ମା ଖାଇ ସନ୍ତୁଷ୍ଟ ହୋଇଯାଇଥାନ୍ତି।
ଆଳୁ, ମାଟିଆଳୁ, ସାରୁ, ବୋଇତି କଖାରୁ, ବାଇଗଣ, ପୋଟଳ, ବିମ୍, କନ୍ଦମୂଳ, ଭିନ୍ନ ଭିନ୍ନ ଡାଲି ଓ ନଡ଼ିଆ କୋରାରେ ଡାଲମା ପ୍ରସ୍ତୁତ ହୁଏ। ମସଲା ହିସାବରେ ଡାଲମା ଶେଷରେ ଗୁଆ ଘିଅରେ ଜିରା, ଲଙ୍କା, ତେଜପତ୍ର, ଭୃସଙ୍ଗ ପତ୍ର, ମେଥି ପତ୍ର, ଅଦା, ହେଙ୍ଗୁ, ଗୁଜୁରାତି, ଡାଲଚିନି ଗୁଣ୍ଡ ଦେଇ ଛୁଙ୍କ ହୁଏ ଏବଂ ତାପରେ ଏହି ଦ୍ରବ୍ୟକୁ ବାବାଙ୍କ ନିକଟରେ ତୁଳସୀ ପଡ଼ି ନୈବେଦ୍ୟ ଦିଆହୁଏ। ଏହାପରେ ଭକ୍ତଙ୍କ ଭିତରେ ପ୍ରସାଦ ବଣ୍ଟାଯାଏ। ବଣ ଜଙ୍ଗଲ ଘେରା ପ୍ରାକୃତିକ ପରିବେଶ ଆଉ ତା ମଧ୍ୟରେ ବାବା ବଣଗାଦି ଆଉ ଚୁଲି ଜାଳରେ ପାରମ୍ପରିକ ଓଡ଼ିଆ ଡାଲମା ସତରେ ଏକ ନିଆରା ଅନୁଭୂତିର ବାସ୍ନା ଚାଲିଆସେ। ସେହି ଡାଲମା ଯାହା ଆମର ପ୍ରିୟ ଆଉ ଆମ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରିୟ।
ଗୌରାଞ୍ଚରଣ ପାଢ଼ୀ, ଘର ବାମରଡ଼ା, କାକଟପୁର ବ୍ଲକ, ପଞ୍ଚାୟତ ଜଳେଶ୍ୱରପଡ଼ା। ଆମର ତଳ ତ ବଣଗାଦି ପୀଠରେ ଆଜିକୁ 10-12 ବର୍ଷ ତଳେ, 10-12 ବର୍ଷ ତଳେ ମକର ବୁଡ଼ କରିବେ ବୋଲି କହିଲେ। ଜଙ୍ଗଲ ଭିତରେ ଆମର ଅଛନ୍ତି ଆର୍ତ୍ତତ୍ରାଣ ଗାଦି ବ୍ରହ୍ମ। ସେ କହିଲେ ଆମର ଏଇଠି ଗୋଟେ ବୁଡ଼ କରିବା। ବୁଡ଼ କରିବା ଭିତରେ କହିଲେ ଆମ ମେମ୍ବର 10-30 ଜଣ ଅଛନ୍ତି, ତାଙ୍କ ପାଇଁ ରୋଷେଇବାସ କରିବା। ମୁଁ ତାଙ୍କୁ ମନା କଲି, ସେବକ ହିସାବରେ ମୁଁ ତାଙ୍କୁ ମନା କଲି। ମୁଁ କହିଲି ନା, ସେଠି ଜଙ୍ଗଲ ଭିତରେ ଯଦି କିଛି ପ୍ରସାଦ ସେବନ କରା ନଯିବ ତାହେଲେ ଲୋକ ସେଠି ହେବେ ନାହିଁ। ଆମେ ସେଠି ପ୍ରସାଦ ସେବନ ଆମେ ଗୋଟେ ଟପରେ ହାରାହାରି 3 ପା ଖଣ୍ଡେ ଟପରେ ହେବ, 60 ସାଇଜ ଟପରେ ଆମେ ପ୍ରସାଦ ସେବନ କଲୁ। 500-700 ଲୋକ ଖାଇକିରି ଗଲା ବାଦ ତଥାପି ଆଉ 8-10 ଜଣ ପାଇଁ ମିଲ୍ ବଳିଲା। କାହିଁକିନା ପ୍ରଭୁଙ୍କର ସେଇ ପୂଜା କରିକି ତୁଳସୀ ଟିକେ ପକେଇ ଦେବାରେ ତାର ଏତେ ମାହାତ୍ମ୍ୟ ଆମେ ସେଇଠି ଅନୁଭବ କଲୁ। ସେଇ 10-12 ବର୍ଷ ହେଲା ଆମର ସୁଚାରୁ ରୂପେ ଗୋଟେ ଭକ୍ତ ଇଏ କାର୍ଯ୍ୟ କରୁଅଛି। ଖାଇବା ପିଇବା 3-4 ହଜାର ଲୋକଙ୍କର, 5 ହଜାର ଲୋକଙ୍କର ଖାଇବା ପିଇବା କରୁଅଛି।
କାକଟପୁର ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।